ନିହାତି ପକ୍ଷେ ଆମେ କହିପାରିବା, ପଦମପୁର ଉପନିର୍ବାଚନକୁ ନେଇକି ଯଦିଓ ନମିନେସନ ନାମାଙ୍କନ ପତ୍ର ଦାଖଲ ହେଇନାହିଁ, କିନ୍ତୁ ପ୍ରଚାର କାର୍ଯ୍ୟ ଜୋରଦାର ହେଇଛି। ଆପଣ ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ସମସ୍ତେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ମାରାଥନ ପ୍ରଚାର ଏବେ ଆରମ୍ଭ ହୋଇଛି। ଯାହା ଶୁଣାଯାଉଛି, ଆସନ୍ତାକାଲି ବିଜେଡ଼ି ହୁଏତ ନାମାଙ୍କନ ପତ୍ର ଦାଖଲ କରିପାରେ, କିନ୍ତୁ ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆପଣ ଦେଖିବେ ଯଦି ପ୍ରଚାର ଆରମ୍ଭ ହୋଇଛି, କିନ୍ତୁ ପ୍ରଚାରର ଟିକେ ଷ୍ଟାଇଲ୍ ପରିବର୍ତ୍ତନ ହେଇଛି। ଯାହା ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଛୋଟ ଛୋଟ କିମ୍ବା ବଡ଼ ବଡ଼ ବୈଠକ କରାଯାଉଛି, ଗ୍ରାମବାସୀଙ୍କୁ ନେଇକି ସଭା କରାଯାଉଛି। ସେଠି ବିଜେଡ଼ି ବାଲେ ରାଜ୍ୟ ସରକାରଙ୍କ ସଫଳତା ଗାନ କରୁଛନ୍ତି, ଆପଣଙ୍କର ବିଜେପି ବାଲେ ରାଜ୍ୟ ସରକାରଙ୍କ ବିଫଳତା ସହିତ କେନ୍ଦ୍ର ସରକାରଙ୍କ ସଫଳତା କଥା କୁହାଯାଉଛି। ସମସ୍ତେ ଭୋଟରକୁ କିପରି ଆକୃଷ୍ଟ କରିବେ ନିଜ ଆଡ଼କୁ, କିପରି ଭୋଟ ବ୍ୟାଙ୍କ ତିଆରି କରିବେ, ସମସ୍ତେ ସମସ୍ତଙ୍କ ପ୍ରୟାସ ଲଗାଇ ଦେଇଛନ୍ତି। ଆପଣ ଦେଖନ୍ତୁ, ବିଜେଡ଼ିର ବିଧାୟକଙ୍କ ଠାରୁ ମୁଁ ଆରମ୍ଭ କରି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଆପଣଙ୍କ ପାଇକମାଳ ଆଉ ପଦମପୁର ଓ ଅଞ୍ଚଳରେ ଡେରା ପକାଇ ସାରିଛନ୍ତି। ବିଜେପିର ମଧ୍ୟ ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ପ୍ରଭାରୀ ଠାରୁ ଆରମ୍ଭ କରି ସମସ୍ତେ ତୁଙ୍ଗ ନେତା ବିଧାୟକମାନେ ମଧ୍ୟ ଡେରା ପକାଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଇନ୍ସୁରାନ୍ସ ଟଙ୍କା, ସବସିଡ଼ି ଟଙ୍କା ପାଇଁ, ତାଙ୍କ ପ୍ରତି କେତେ ଦରଦ କାହାର ଅଛି? ଯେହେତୁ ଚାଷୀମାନେ ସ୍ପଷ୍ଟ କରିସାରିଛନ୍ତି ଯେ ଆମେ ଜାଣିଛୁ ଆମ ପ୍ରତି କାହାର ଦରଦ ଅଛି, ଆମେ କାହାକୁ ଭୋଟ ଦେବୁ, କିନ୍ତୁ ଯେଉଁ ଦାବି ଅଛି ସେ ଦାବି ଗୁଡ଼ିକ ପୂରଣ କରାଯାଉ। ଏଠି ଆମେ କହି ରଖୁଛୁ, ଆପଣ ପ୍ରଥମ ଦିନ ଦେଖିଥିଲେ ଯେତେବେଳେ ନମିନେସନ୍ କରି ଆସିଲେ ବିଜେପି, ସେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ, ଜିଲ୍ଲା ଗଠନ ଆନ୍ଦୋଳନକୁ ସମର୍ଥନ କରିଥିଲେ, ସେ ସିଧାସଳଖ ନମିନେସନ୍ କରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ତାପରେ ଆଉ କେହି ନମିନେସନ୍ କରିନାହାନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଚାଷୀଙ୍କ ଯେଉଁ ମୁଦ୍ଦା ଅଛି, ହୁଏତ ଯେଉଁ ଦଳ ଗୁଡ଼ିକ ଅଛନ୍ତି କିମ୍ବା ଯେଉଁ ସ୍ୱାଧୀନ ପ୍ରାର୍ଥୀ ଗୁଡ଼ିକ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ କଣ୍ଟା ହେଲାଣି। ଯେହେତୁ ଚାଷୀଙ୍କ ସମସ୍ୟା ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଯିଏ ବି ନମିନେସନ୍ କରୁଛି ବୋଲି କୁହାଯାଉଛି, ହୁଏତ ଚାଷୀଙ୍କର ରାଗ ତା ଉପରକୁ ଆସିପାରେ, ତା ଅସନ୍ତୋଷ ଆସିପାରେ। ଯେହେତୁ 80,000ରୁ ଅଧିକ ଭୋଟ ପଦମପୁର ଉପନିର୍ବାଚନରେ ଚାଷୀଙ୍କର ରହିଛି, ଯେଉଁ ଗୋଟେ ବଡ଼ ଭୋଟ ରହିଛି, ତ ସେ ଭୋଟ ଯଦି ତାଙ୍କ ବିପକ୍ଷରେ ଯାଏ, ହାରିବା ସୁନିଶ୍ଚିତ। ତେଣୁ ସମସ୍ତେ ବର୍ତ୍ତମାନ ମାପି ଜୁକି ଚାଲିଛନ୍ତି। ନିହାତି ପକ୍ଷରେ ଆମେ କହିପାରିବା, ପଦମପୁର ରାଜନୀତି ଆପଣ ଦେଖନ୍ତୁ, ଯେତିକି ଦିନ ଗଡ଼ି ଗଡ଼ି ଯାଉଛି, ସେତିକି ଉଷ୍ମତା ମଧ୍ୟ ଧୀରେ ଧୀରେ ଧରୁଛି। ଆପଣ ଦେଖନ୍ତୁ, ଓ ନମିନେସନ୍ ନିଏ ହୁଏ, କିନ୍ତୁ ସଭା ସମିତି ପ୍ରଚାର ଜୋରଦାର ଧରିଲାଣି। ଆପଣ ଆଜି କହିବା, ବିଜେଡ଼ିର 4ରୁ 5ଟି ଜାଗାରେ ବୈଠକ କରାଯାଇଛି, ସବୁ ତୁଙ୍ଗ ନେତାମାନେ ରହିଛନ୍ତି। ଅନ୍ୟପଟେ ବିଜେପିର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମୋଟାମୋଟି କହିବାକୁ ଗଲେ ପ୍ରଚାର କାର୍ଯ୍ୟ ଜୋରଦାର ହେଇଛି। ଆପଣ ଦେଖନ୍ତୁ, ଧାମନଗରରେ ବିଜେପି ବିଜୟ ପରେ ବିଜେପିର ଉତ୍ସାହ ବଢ଼ିଛି। ତ ସେଇ ଷ୍ଟ୍ରାଟେଜିକୁ ନେଇକି, ରଣନୀତିକୁ ନେଇକି ପ୍ରସ୍ତୁତ କହୁଛି ବିଜେପି। ଅନ୍ୟପଟେ ଯେହେତୁ ବିଜେଡ଼ି ହାରିଛି ଉପନିର୍ବାଚନ, ଆଗରୁ କୌଣସି ଉପନିର୍ବାଚନ ବିଜେଡ଼ି ହାରି ନାହିଁ, ତ ସେ ହାରିବାର ପ୍ରତିଶୋଧ ନେବା ପାଇଁ ଯେହେତୁ କରବଳ କୌଶଳ ଜିତିବାର ଅଛି ବିଜେଡ଼ିକୁ, ତ ସେ ତାର ପ୍ରାରମ୍ଭ ଉଦ୍ୟମ ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ବିଭିନ୍ନ ଦଳ, ଯେଉଁ ଦୁଇ ଦଳ ଅଛନ୍ତି, ସମସ୍ତ ନେତା ଆସିଛନ୍ତି, କାଦୁଅ ଫିକାଫିକି ଚାଲିଛି। କିଏ କେନ୍ଦ୍ରର ଅବହେଳା କଥା କହୁଛି ତ କିଏ କେତେବେଳେ ରାଜ୍ୟର ଅବହେଳା କଥା କହୁଛନ୍ତି। ଚାଷୀଙ୍କ କଥାକୁ ଯଦି ନିଆଯିବା, ତାହେଲେ ଚାଷୀଙ୍କ କଥାକୁ ନେଇକରି ବିଜେଡ଼ି ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ୍ କରୁଛି, କେନ୍ଦ୍ର ଯେଉଁ ବିଜେପିର କର୍ମୀମାନେ ଅଛନ୍ତି ସେମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି। ଆଜି ଆପଣ ଦେଖିଥିବେ ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜିଏସ୍ଟିକୁ ନେଇକି ଟାର୍ଗେଟ୍ କରିଛନ୍ତି କେନ୍ଦ୍ର ସରକାରକୁ। ସେ କହିଛନ୍ତି, ଗୁଜୁରାଟରେ ହୀରା ବେପାରୀଙ୍କ ଜିଏସ୍ଟି କମ୍ ଲାଗୁଛି, ଏଠି କେନ୍ଦୁପତ୍ରରେ 18% ଜିଏସ୍ଟି ଲାଗୁଛି। ତ କେଉଁଠି ନା କେଉଁଠି କାଦୁ, ତାମାନେ ଆପଣ କାଦୁଅ ଫିକା ରାଜନୀତି କୁହାଯାଇପାରେ। ସେ ତାକୁ କାଦୁଅ ଫିକୁଛି, ସେ ତାକୁ କାଦୁଅ ଫିକୁଛନ୍ତି, ଦୁଇ ଜଣ ଯାକ ସ୍ପଷ୍ଟୀକରଣ ରଖୁଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ସମସ୍ୟା ଅଛି ଦୁଇଟି ଦାବି। ଗୋଟିଏ, ଚାଷୀମାନେ ସବସିଡ଼ି ପାଇଁ ଆନ୍ଦୋଳନ କରୁଛନ୍ତି, ଇନ୍ସୁରାନ୍ସ ପାଇଁ ଆନ୍ଦୋଳନ କରୁଛନ୍ତି, ଅନ୍ୟଟି ଜିଲ୍ଲା ଦାବି। ଏ ଯେଉଁ ଦୁଇଟି ଦାବି ରହିଛି, ଏ ଦାବି ଦୁଇଟିକୁ କିଏ ପୂରଣ କରୁଛି, ତାହା ହିଁ ସବୁଠୁ ଗୋଟେ ବଡ଼ ଜିନିଷ। ଯେହେତୁ ଦୁଇ ସରକାର କହୁଛନ୍ତି ତାଙ୍କର ଭୁଲ, ସେ କହୁଛି ତାଙ୍କର ଭୁଲ, କିନ୍ତୁ ଚାଷୀ କହୁଛି ଆମ ଦାବି ପୂରଣ କର। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘ କହୁଛି ଆମକୁ ଜିଲ୍ଲା ଦିଅ। ଆପଣ ଯଦି ବାସ୍ତବିକ ଚିତ୍ର ଦେଖିବେ, ଜିଲ୍ଲା ଗଠନ ଦାବି ବହୁତ ବର୍ଷ ହେଲାଣି ଚାଲିଛି। ସମ୍ବଲ ଆପଣଙ୍କର ପଦମପୁରରୁ ବରଗଡ଼ ପାଖାପାଖି 70 କିଲୋମିଟରରୁ ଅଧିକ କିଲୋମିଟର ପଡ଼ୁଛି, ଯାହାଫଳରେ ଗୋଟିଏ ଲୋକ ଯଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ, ଗୋଟିଏ ଦିନ କାମ ଯଦି ନ ସରୁଛି, ସେ ତାହେଲେ ସେଇଠି ରହିବ, ଅଧିକା ଖର୍ଚ୍ଚାନ୍ତ ହେବ, ହଇରାଣ ହେଇପାରିବାର ସମ୍ଭାବନା ରହିଛି। ଆର ଦିନ କାମକୁ ସାରିକି ଆଇବ। ତେଣୁ ଜିଲ୍ଲା ଦାବି ଉଠୁଛି। ତ ମୋଟାମୋଟି ଯଦି ଆମେ କହିବା, ଏଇ ଦୁଇଟି ଦାବି ଏଖିନି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଇଛି ପଦମପୁର ଉପନିର୍ବାଚନରେ। ଯେହେତୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଏ ପ୍ରସଙ୍ଗ ଭିତରେ ଏଇ ଦୁଇଟି ଦାବିର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଆକାରରେ ଯାଉଛି। ଯେହେତୁ ଏଇ ଦାବିକୁ ନେଇକରି ସମସ୍ତେ, ଆପଣ ଦେଖନ୍ତୁ, ଶାସକ ଦଳ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, କଂଗ୍ରେସ, ସମସ୍ତେ ମଧ୍ୟ ପୂରଣ କରିବା ପ୍ରତିଶ୍ରୁତି ରହୁଛି। ଯେହେତୁ ଆମେ ପ୍ରଥମ ଦିନ ପ୍ରଦୀପ ପୁରୋହିତଙ୍କ ସହିତ କଥା ହେଇଥିଲୁ, ତ ପଦମପୁରରେ ଆମେ ପ୍ରଥମେ ପ୍ରଦୀପ ପୁରୋହିତଙ୍କ ସହିତ କଥା ହେଇଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଜିଲ୍ଲା ଗଠନ ଦାବିକୁ ସମର୍ଥନ କରୁଛୁ, ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ।
ଆମେ ନମିନେସନ୍ କରିବୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ବିଜେଡ଼ି ମଧ୍ୟ କହିଛି ଯେ ଆମେ ଚାଷୀଙ୍କ ସହିତ ଅଛୁ ଓ ଜିଲ୍ଲା ଗଠନ ପାଇଁ ସରକାର ପ୍ରସ୍ତାବ ରହିଛି, କିନ୍ତୁ ଚାଷୀଙ୍କ ସହିତ ଆମେ ଅଛୁ, ଚାଷୀ ଆମ ସହିତ ଅଛନ୍ତି। କଂଗ୍ରେସର ଅନୁରୂପ କଥା। ଆପଣ ଏଠୁ ଅନୁମାନ କରନ୍ତୁ, ଚାଷୀ କିନ୍ତୁ ଜାଣିଛି, ଚାଷୀ କହିବା କଥା ଯେ ଆମେ ଜାଣିଛୁ ଆମ ପାଇଁ କିଏ କାମ କରୁଛି, ଆମେ କାହାକୁ ଭୋଟ ଦେବୁ। ଯେହେତୁ 80,000 ଭୋଟ, ଉପନିର୍ବାଚନରେ 80,000 ଭୋଟ ଗୋଟେ ମାଇନେ ରଖେ। କିନ୍ତୁ ୟା ଭିତରେ ସବୁଠୁ ରୋଚକ କଥା ହେଉଛି, ନମିନେସନ୍ ବା ନାମାଙ୍କନ ପତ୍ର କେହି ଦାଖଲ କରିନାହାନ୍ତି, କିନ୍ତୁ ପ୍ରଚାର ଜୋରଦାର ଧରିଛି। ଗାଁ ଗହଳି, ଆପଣ ପଡ଼ା କୁହନ୍ତୁ, ଗାଁ କୁହନ୍ତୁ, ସାହି କୁହନ୍ତୁ, ସବୁ ଜାଗାରେ ପ୍ରଚାର ଚାଲିଛି। ବିଭିନ୍ନ ଜାଗାରେ ଚାରିଟି ପାଞ୍ଚଟି ଗାଁକୁ ନେଇକି ପଞ୍ଚାୟତ ସ୍ତରରେ ବୈଠକ ଚାଲିଛି, କର୍ମୀ ସମ୍ମିଳନୀ ଚାଲିଛି, ମିଶ୍ରଣ ପର୍ବ ଚାଲିଛି, ସବୁ ପ୍ରକାର ଯାହା ଯାହା ନିର୍ବାଚନରେ ଦେଖାଯାଏ ସବୁ ପ୍ରସ୍ତୁତି ଚାଲିଛି। ଘନ ଘନ କର୍ମୀଙ୍କୁ ନେଇକରି ଏ ବଡ଼ ବଡ଼ ନେତାମାନେ ବୈଠକ କରୁଛନ୍ତି, ରଣନୀତି ପ୍ରସ୍ତୁତ ହେଉଛି ଯେ କେଉଁ ଜାଗାରେ କିଏ କେମିତି କାମ କରିବ, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କିନ୍ତୁ ଗୋଟିଏ ଜିନିଷ ହେଇନାହିଁ, ନମିନେସନ୍। ଯାହା ସୂତ୍ରରୁ ଖବର ଆସୁଛି, ଆସନ୍ତାକାଲି ହୁଏତ ବିଜେଡ଼ି ନାମାଙ୍କନ ପତ୍ର ଦାଖଲ କରିପାରେ, କିନ୍ତୁ ବିଜେପି, କଂଗ୍ରେସ କେବେ କରିବେ ତାର ବର୍ତ୍ତମାନ ତ ସ୍ପଷ୍ଟ ଆସିନାହିଁ। ଯେହେତୁ ଆପଣ ଦେଖିବେ, 18 ତାରିଖ ହେଉଛି ଶେଷ ଦିନ। 18 ତାରିଖ ଭିତରେ ଦିନ 3ଟା ଭିତରେ ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିବ ବା ସବ୍ କଲେକ୍ଟରଙ୍କ ଅଫିସ୍ ଭିତରକୁ ହାଜର ହେବାକୁ ପଡ଼ିବ। ତାପରେ ଯେତେ ସମୟ ଲାଗିଲେ ବି ନାମାଙ୍କନ ପତ୍ର ଦାଖଲ କରିହେବ। ତ ଏଇ ଯେଉଁ ପ୍ରକ୍ରିୟା ଭିତରେ କିଏ ନାମାଙ୍କନ ପତ୍ର ଦାଖଲ କେବେ କରୁଛି ତାହା ସ୍ପଷ୍ଟ ହେବ। ଯେହେତୁ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ବିଜେଡ଼ି କରୁଛି ନା କରୁନାହିଁ, ବିଜେପି କରୁଛି ନା କରୁନାହିଁ, କଂଗ୍ରେସ କେବେ କରୁଛି। ଯେହେତୁ ସମସ୍ତଙ୍କର ଟାର୍ଗେଟ ଚାଷୀଙ୍କର ଭୋଟ, ସମସ୍ତେ ଚାଷୀଙ୍କର ଯେଉଁ ଦାବି ରହିଛି ତାକୁ ସମ୍ମାନ ଦେବାର କଥା କହୁଛନ୍ତି, କିନ୍ତୁ ଚାଷୀ କହୁଛି ମୋ ଦାବିଟି ପୂରଣ କର। 2021 ମସିହା, ଆପଣ ଏଠୁ ଚିନ୍ତା କରନ୍ତୁ, ପଦମପୁର ଜିଲ୍ଲା, ପଦମପୁର ଉପଖଣ୍ଡ, 2021 ମସିହାରେ ମରୁଡ଼ି ହେବ। ଭାଗ ଚାଷୀ ଅଛନ୍ତି ଆପଣଙ୍କର, କ୍ଷୁଦ୍ରତମ ଚାଷୀ ଅଛନ୍ତି। ଆପଣ ଏଠି ବଡ଼ ଚାଷୀ ସମସ୍ତେ ନୁହେଁ ନା, ସେମାନେ ଯେଉଁ ଚାଷ କରିଥିବେ, ଭାଗ ଚାଷୀକୁ ତ ସରକାର ଋଣ ଦିଅନ୍ତି ନାହିଁ, ସୋସାଇଟି ତ ଋଣ ଦେବ ନାହିଁ ଭାଗ ଚାଷୀକୁ। ସେମାନେ ସାହୁକାରଙ୍କଠୁ ହାତ ଉଧାରି ଆଣିଥାନ୍ତି, ଧାନ ବିକିବେ, ଧାନ କଲେ ବିକିଲା ପରେ ସାହୁକାରକୁ କିଛି ପଇସା ସୁଝିବେ, ବର୍ଷ ତମାମ ଘରଟିକୁ ଚଳେଇବେ। ଯେତେବେଳେ ମରୁଡ଼ି ହେଇଯାଉଛି, ଗୋଟେ ଚାଷୀ ସର୍ବଶାନ୍ତ ହେଇଯାଏ। ଆମେ ଦେଖିଛୁ, ଆମେ ସେ ଅଞ୍ଚଳରେ ରିପୋର୍ଟିଂ କରୁଛୁ, ଆମେ ସେ ଭିତରକୁ ଯାଇଛୁ, ଚାଷୀ କେମିତି ସର୍ବଶାନ୍ତ ହୁଅନ୍ତି, କେମିତି ଆତ୍ମହତ୍ୟା କରନ୍ତି ଆମେ ଦେଖିଛୁ। ଚାଷୀ ଓ ସେ ଲୋକ ସର୍ବଶାନ୍ତ ହେଇଯାଆନ୍ତି। ଯେତେବେଳେ ସାହୁକାର ଘରକୁ ଦୌଡ଼ୁଥିବ ପଇସା ପାଇଁ ଚାଷୀ, ସେତେବେଳେ ପଇସା ପାଉନଥିବ, ସାର ଉଧାରୀର ପଇସା ଥିବ, ସେତେବେଳେ ଚାଷୀଟି କେଉଁଠୁ ପଇସା ଦେବ? ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। 2021ରେ ମରୁଡ଼ି ହେବ, 2022 ସରିବାକୁ 2023 ପଶିଲାଣି, ଚାଷୀ ଆଜି ପର୍ଯ୍ୟନ୍ତ ପଇସା ପାଇବ ନାହିଁ। ଇନ୍ସୁରାନ୍ସ କରିବ ଚାଷୀ, ଯେ ଆଶା କରିବ ମରୁଡ଼ି ହେଇଗଲେ ମୁଁ ଦୁଇ ପଇସା ପାଇବି, କମ୍ ସେ କମ୍ ଯେଉଁ ଲୋନ୍ ଆଣିଥିବି, ହାତ ଉଧାରି ଆଣିଥିବି, ତାକୁ ତ ସୁଝିଦେବି, କାହାରିଠାରୁ ଉଧାରିରେ ରହିବି ନାହିଁ। କିନ୍ତୁ ତାହା ମଧ୍ୟ ଚାଷୀଟିଏ କରିପାରିବ ନାହିଁ। କାହିଁକି କରିବ ନାହିଁ ଚାଷୀଟିଏ ଆନ୍ଦୋଳନ? କ'ଣ ପାଇଁ କରିବ ନାହିଁ? ଚାଷୀ ଯେଉଁ ନ୍ୟାଯ୍ୟ ଦାବିରେ ବସିଛି, ତେଣୁ ଚାଷୀ ଯେଉଁ ଦାବି ବସିଛି, 80,000 ଚାଷୀ ତାଙ୍କ ସମର୍ଥନରେ ଅଛନ୍ତି। ଆପଣ ଏଠୁ ଚିନ୍ତା କରନ୍ତୁ, ଏ ଗୋଟେ ଯୁଡ଼େ ଚାଷୀର ନୁହେଁ, ସମଗ୍ର ଉପଖଣ୍ଡ ପଦମପୁରର ତ ସବୁ ଚାଷୀ ତାଙ୍କ ପଛରେ ଅଛନ୍ତି। ତେଣୁ ସବୁ ଦଳ ବର୍ତ୍ତମାନ ଚାଷୀଙ୍କର ସମବେଦନା ନେବା ପାଇଁ ସମସ୍ତଙ୍କ ସମର୍ଥନ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରାଜ୍ୟ କେନ୍ଦ୍ରକୁ କହୁଛି, କେନ୍ଦ୍ର ରାଜ୍ୟକୁ କହୁଛି, ୟା ଭିତରେ ଏ ଚାଷୀଙ୍କ ସମସ୍ୟା କେତେ ଦୂର ହେଉଛି ତାହା ହିଁ ସବୁଠାରୁ ବଡ଼।